ବନ୍ଧୁଗଣ, ଅତୁଲ କ୍ରିଏସନକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଆଜି ଆମେ ଘର ବାଡ଼ିରେ ସରଳ ଓ ସହଜ ଉପାୟରେ କିପରି ଉଲି ଚାଷ କରିପାରିବା ତାର ଏକ ନମୁନା ଦେଖାଉଛୁ। ଆଶା କରେ ଆପଣମାନେ ଭଲ ଭାବରେ ଗ୍ରହଣ କରିବେ। ପ୍ରଥମେ ମାଟିକୁ ହଳ କରି ଜମିକୁ ସମତୁଲ କରି 3 ଫୁଟରେ 10 ଫୁଟ ମାପରେ ଗୋଟେ କିଆରି କରାଗଲା ଏବଂ ତାପରେ ସେ କିଆରି ସମ୍ପୂର୍ଣ୍ଣ କିଆରିକୁ କାଦୁଅ ନ କରିକି ସେଥିରେ ଗୋଟେ ଲାଇନ୍ ପକାଇ ଏବଂ ସେ ଲାଇନ୍ରେ ପାଣି ଢାଳି ଏବଂ ଗୋଟିଏ ଗୋଟିଏ କରି ଉଲି 4 ଇଞ୍ଚରେ 4 ଇଞ୍ଚ ଗ୍ୟାପ୍ରେ ଏବଂ ଧାଡ଼ିକି ଧାଡ଼ି 5 ଇଞ୍ଚ ଗ୍ୟାପ୍ରେ ଦିଆଯାଇଛି। ଏହାଦ୍ୱାରା ଅଯଥା ଡ୍ୟାମ୍ପ ହେବନି, ମାଟି ବା ସଏଲ୍ ଡ୍ୟାମ୍ପ ହେବନି ଏବଂ ପାଣିର ମଧ୍ୟ ଅଧିକ ଖର୍ଚ୍ଚ ହେବ ନାହିଁ ଏବଂ ଥ୍ରିପ୍ସ ଧରିବାର ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏବଂ ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହେଇଛି। ପ୍ରଥମେ ଗୋବର ଖତ ମିଶାଇଥିଲା, କମ୍ପୋଷ୍ଟ ଖତ ଏବଂ କିଛି ଜିଆ ଖତ ମଧ୍ୟ ଏଥିରେ ଦିଆହେଇଛି। ଏବଂ ତାପରେ ଏଥିରେ ପର୍ଯ୍ୟାୟକ୍ରମେ ଦେଖନ୍ତୁ ପ୍ରତ୍ୟେକଟି ଉଲି ଚାରାକୁ ରୋପଣ କରାଯାଉଛି। ରୋପଣ ପଦ୍ଧତିକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଉଲି ଚାରା ଗୁଡ଼ିକ ତାର ଅଗ୍ରଭାଗରୁ ଅଧେକ ଅଂଶ ପତ୍ରକୁ କାଟି ଦିଆଯାଇଛି, କାରଣ ଲମ୍ବା ରହିଲେ ତଳେ ଶୋଇଯିବ ଏବଂ ପାଣି ଦେଲେ ମାଟିରେ ଲାଗିଯିବ। ଏଭଳି କଲେ ଗଛଟିକ ସିଧା ସିଧା ରହିବ ଏବଂ ଯେଉଁ ପାଣି ଦିଆଯାଇଛି ସେ ପାଣିକୁ ସିଏ 5-6 ଦିନ ପର୍ଯ୍ୟନ୍ତ ଗ୍ରହଣ କରି ତା ନୂତନ ପତ୍ର ସୃଷ୍ଟି କରିବା ପାଇଁ ସକ୍ଷମ ହେବ। ଏଥିରେ କୌଣସି ରାସାୟନିକ ସାର ବ୍ୟବହାର କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଆମେ ଯେଉଁ ସାର ଏଥିରେ ପ୍ରୟୋଗ କରିବୁ ତାହା ହେଲା ସମ୍ପୂର୍ଣ୍ଣ ଗୋବର ଖତ ଏବଂ କୃଷି ବୈଜ୍ଞାନିକମାନେ ବା ଅନ୍ୟ ବୈଜ୍ଞାନିକମାନେ ସମସ୍ତେ କହନ୍ତି ଯେ କଞ୍ଚା ଗୋବର ପ୍ରୟୋଗ କଲେ ଉଇ ଲାଗିବାର ସମସ୍ୟା ଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ବାରମ୍ବାର କଞ୍ଚା ଗୋବରକୁ ଏହା ପରେ ଗୋଳେଇକିରି ପତ୍ର ଧରିଲା ପରେ ଗୋଟେ ଥର ପ୍ରୟୋଗ କରିବୁ ଏବଂ ସେ ଶୁଖିଗଲା ପରେ ପୁନର୍ବାର କୋଡ଼ା ଖୋସା କରି ଆଉ ଥରେ ପ୍ରୟୋଗ କରିବୁ ଏବଂ ଏଥିରେ ଭଲ ଭାବରେ ଉଲି ଚାରା ଗୁଡ଼ିକର ବୃଦ୍ଧି ହେବ, ଗଛର କୌଣସି କ୍ଷତି ହେବ ନାହିଁ କିମ୍ବା କୌଣସି ଉଇ ମଧ୍ୟ ଲାଗିବେ ନାହିଁ। ଆଶା କରେ ଏଥିରେ ଯେଉଁ ଶିକ୍ଷଣୀୟ କଥା ଅଛି ଆପଣମାନଙ୍କୁ ଭଲ ଲାଗିବ ବା ଯେଉଁ ମିଥ୍ ଗୋଟେ ଅଛି କୃଷି ବୈଜ୍ଞାନିକମାନଙ୍କର ତାହା ମଧ୍ୟ ଦୂରୀଭୂତ ହେବ। କାରଣ ଏହା ବାରମ୍ବାର ପ୍ରୟୋଗ କରି ଦେଖୁଛେ କଞ୍ଚା ଗୋବର ଦେଲେ ମଧ୍ୟ କୌଣସି ପ୍ରକାର ଏହା କ୍ଷତି ହୁଏ ନାହିଁ ଏବଂ ତା'ର ଭେଜିଟେଟିଭ୍ ଗ୍ରୋଥ୍ ଭଲ ଭାବରେ ହୋଇଥାଏ। ହଁ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।